ଗୋଟେ ଭକ୍ଷ୍ୟର କଥା, ଦୁର୍ଭାଗ୍ୟର କଥା ହେ। ବିଗତ ଅଧିବେଶନରେ ଆମେ ଯାହା ଉଠଉଛୁ ସେଟା ବିଲକୁଲ କାର୍ଯ୍ୟକାରୀ ନାଇଁ ହେବାର୍, ଆମର କୌଣସି କଥାକୁ ବି କାର୍ଯ୍ୟକାରୀ ନାଇଁ କରବାର୍। ମୁଇଁ ବିଗତ ଦିନରେ ଆମର ଭୀମସାର ଉପରେ ଉଠେଇଥିଲି, ICU ମାନେ ଠିକ୍ରେ ନାଇଁ ଚାଲବାର୍, ICUର ଅଭାବ ରହୁଛେ, ପ୍ରତିଦିନ ଦୈନନ୍ଦିନ ଜୀବନରେ ପେସେଣ୍ଟ ମାନେ ହଇରାଣ ହରକତ ହଉଛନ୍, ଏନ୍ତାକି ମରି ବି ଯାଉଛନ୍। କିନ୍ତୁ ତାର ଉପରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଦୃଷ୍ଟି ନାହିଁ। ଆମର ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ବି ଆମେ ଅନୁରୋଧ କରିଥିଲୁ ଯେ ଆପଣ ଭୀମସାରକୁ ଆସିକରି ଦେଖୁନ୍, ତାହେଲେ ଭୀମସାରରେ ରୋଗୀମାନେ ଯେନ୍ ହିସାବେ ପୋକମାଛି ପରି ପଡ଼ି ରହୁଛନ୍ ଏବଂ ଦୈନନ୍ଦିନ କିଛି ନା କିଛି ଅଘଟଣ ହେଉଛି, ସେଟା କାହାର ସ୍ୱାର୍ଥରେ ହେଉଛି ସେ କଥା ସରକାର ଜବାବ ଦେବାର କଥା। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ଯାହା ଆମେ ବିଧାନସଭାରେ ଉଠାଉଛୁ ତାର ପ୍ରତି କୌଣସି ପ୍ରକାର ଦୃଷ୍ଟି ଦିଆଯାଉ ନାହିଁ। ମୁଇଁ ବିଗତ ଦିନରେ କିଛି 10-15 ଦିନ ଆଗର କଥା କହିମି ଯେ ପିଲାମାନଙ୍କର ଲାଗି କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛେ, ଯେନ୍ଟାକି ଆମେ ବିଧାନସଭାରେ ଉଠେଇଥିଲି ଯେ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଅଭାବନୀୟ ପରିସ୍ଥିତି ଦେଖାଯାଉଛେ, କିନ୍ତୁ ସେ କାଷ୍ଟ ସାର୍ଟିଫିକେଟ୍ ଗୋଟେ ପାଇଁ ମାନେ ଗୋଟେ ଗୋଟେ ପିଲା 3 ମାସ 4 ମାସ ତକ ଅପେକ୍ଷା କରବାର୍କେ ପଡ଼ୁଛେ। ଆଉ ଆମେ ନିଜେ ଯାଇକରି କାଷ୍ଟ ସାର୍ଟିଫିକେଟ୍ ପାଇଁ ତହସିଲଦାରଙ୍କୁ, ଏଡ଼ିସନାଲ୍ ତହସିଲଦାରଙ୍କୁ କହୁଛୁ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଆହୁରି ଯଦି କହିମି, ଯଦି ଶିକ୍ଷା କ୍ଷେତ୍ରରେ କୁହାଯିବା, ମୁଇଁ ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ ଗୋଟେ ସ୍କୁଲକୁ ଆମେ ରେଡ଼୍ କରିଥିଲୁ, ସେ ଜାଗାରେ ଶିକ୍ଷକମାନେ 1 ବଜେ ତକ ରହିଛନ୍ ଆଉ ସିଗ୍ନେଚର ମାରିକିରି ପଳେଇ ଯାଇଛନ୍। ଏଇଟା ଶିକ୍ଷା କ୍ଷେତ୍ରରେ ଗୋଟେ ଦୁର୍ଭାଗ୍ୟଜନକର କଥା। ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଯାହା ସରକାର ଦୃଷ୍ଟିଗୋଚର କରବାର୍ ଲାଗି ଆମେ ବିଧାନସଭାରେ ଉଠାଉଛୁ, କାହିଁକି ଅଣଦେଖା କରାଯାଉଛି? ଯଦି ଏ ପ୍ରକାର ଅଣଦେଖା କରାଯିବା ତାହେଲେ ଗୋଟେ ବିଧାୟକର ମୂଲ୍ୟ କାଣା, ଗଣତନ୍ତ୍ରର ମାନେ ସଦ୍ଭାବନା କାଣା? ବିଗତ ଦିନରେ ଆହୁରି ବି ମୁଁ ଦେଖିଛେ ଯେ ହରିଜନ ଆଦିବାସୀ ଛାତ୍ରଛାତ୍ରୀମାନେ ଯେନେ ପଢ଼ୁଛନ୍, ମୁଁ ଯାଇଥିଲି, ଗେଟ୍ ଖୋଲା ଅଛି, ବାହାର ଲୋକମାନେ ମଧ୍ୟ ଭିତରକେ ଯାଉଛନ୍। ତାହେଲେ ଇ ସରକାର ଲୋକଙ୍କର ସରକାର କହୁଥିବା ସରକାର, ଏଇଟା ପ୍ରକୃତିରେ ଡବଲ ଇଞ୍ଜିନ୍ର ସରକାର ନୁହେଁ। ମୁଁ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଇଞ୍ଜିନ୍ ତ ଗୋଟେ ଜଡ଼ ବସ୍ତୁ, ତାହେଲେ ପ୍ରକୃତ ପକ୍ଷରେ ସେ ଜଡ଼ ବସ୍ତୁ ଡବଲ ଇଞ୍ଜିନ୍ କହିକି ଲୋକଙ୍କୁ ଯେନ୍ ଭୁଆଁ ବୁଲଉଛନ୍, ମୁଇଁ ରାଜ୍ୟ ସରକାରକୁ ଅନୁରୋଧ କରମି ସେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ସେ ତାଗିଦ କରୁନ୍। ଆଉ ଗୋଟେ କଥା କହିବି, ପଞ୍ଚାୟତ ସମିତିରେ ଯେତେବେଳେ ମିଟିଂ କରାଯାଉଛି ବିଧାୟକମାନଙ୍କୁ ଦେଖାଯାଉ ଡାକୁନାହାନ୍ତି। ଆପଣ ଜାଣିଥିବେ ମାନେଶ୍ୱର ବ୍ଲକରେ ଏକ ପଞ୍ଚାୟତ ସମିତି ମିଟିଂ ହେଲା, ଆମର ବିରୋଧୀ ଦଳର ଉପନେତାଙ୍କୁ ଡକାଯାଇନଥିଲା। ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି।
Nalanda Group of Institutions, empowering children since 2003.